ସାରା ଦେଶରେ ସୃଷ୍ଟି ହୋଇଛି ରାମମୟ ପରିବେଶ। ଦେଶବାସୀଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀରାମ। ଜନ୍ମସ୍ଥାନରେ ବିରାଜିଛନ୍ତି ପ୍ରଭୁ ରାମଲାଲା। ଏହାରି ଭିତରେ ଏକ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ସିଏମ୍ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ରାମ ମନ୍ଦିରର ପବିତ୍ରତା ଉପରେ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି ସେ। ଅଖିଳେଶ କହିଛନ୍ତି, ପଥର ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ପରେ ତାହା ଏବେ ଭଗବାନଙ୍କ ରୂପ ନେଇଛି। ତେବେ ପ୍ରଥମେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ଏସ୍ପି ସୁପ୍ରିମୋ।
भगवान श्री राम और आज प्राण प्रतिष्ठा का जो कार्यक्रम है, जो मूर्ति पत्थर की थी, आज उसके अंदर प्राण प्रस्थान के बाद वो भगवान का रूप ले लेगी और जितने भी उनके मानने वाले लोग हैं श्री राम, वो जो रास्ता भगवान श्री राम ने दिखाया, मर्यादा पुरुषोत्तम राम कहे गए, जो रीति नीति और मर्यादाओं का सम्मान करते हैं, वो डिवोटी सबसे करीब भगवान श्री राम के होते हैं।
ଅଖିଳେଶ ଯାଦବ କହିଛନ୍ତି କି ଅଯୋଧ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଥରରେ ନିର୍ମିତ ଏହି ପ୍ରତିମା ଆଜି ଜୀବନ୍ତ ହେବ ଏବଂ ତାପରେ ମୂର୍ତ୍ତି ଭଗବାନଙ୍କ ରୂପ ନେବ। ଏହା ସହ ଭଗବାନ ରାମଙ୍କ ଦ୍ୱାରା ଦର୍ଶାଯାଇଥିବା ଆଦର୍ଶର ମାର୍ଗକୁ ଅନୁସରଣ କରିବା ଜରୁରୀ ବୋଲି ସେ କହିଛନ୍ତି। ଆମେ ଶ୍ରୀରାମଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବୁ। ପ୍ରଭୁ ରାମରାଜ୍ୟର ଏପରି କଳ୍ପନା କରିଥିଲେ ଯାହାଦ୍ୱାରା ଗରିବମାନେ ଅସନ୍ତୁଷ୍ଟ ହେବେ। ପ୍ରଭୁ ରାମରାଜ୍ୟର ଏପରି କଳ୍ପନା କରିନଥିଲେ ଯାହାଦ୍ୱାରା ଗରିବମାନେ ଅସନ୍ତୁଷ୍ଟ ହେବେ। ପ୍ରଭୁ ରାମରାଜ୍ୟର ଏପରି କଳ୍ପନା କରିଥିଲେ ଯାହାଦ୍ୱାରା ଗରିବମାନେ ସନ୍ତୁଷ୍ଟ ହେବେ। ମାତ୍ର ବିଜେପି ସରକାର ସେଭଳି ନକରି ଡ୍ରାମା କରୁଛି ବୋଲି କହିଛନ୍ତି ଅଖିଳେଶ ଯାଦବ। Bureau report, mobile news 24x7।